ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନରେ ହରାଇଲା ଟିମ୍ ଇଣ୍ଡିଆ। 396 ରନର ବିଜୟ ଲକ୍ଷ୍ୟକୁ ପିଛା କରି 292 ରନରେ ଅଲଆଉଟ୍ ହୋଇଗଲା ଇଂଲଣ୍ଡ। ଏହା ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଚଳିତ ଟେଷ୍ଟ ସିରିଜରେ ସ୍ଥିତି ବରାବର କରିଛି ଭାରତ। କାରଣ ପ୍ରଥମ ଟେଷ୍ଟ ଇଂଲଣ୍ଡ ଜିତିଥିଲା। ପ୍ରଥମ ଇନିଂସରେ 143 ରନର ଲିଡ୍ ପାଇଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 255 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ତା ଭିତରେ ଶୁଭମନ ଗିଲ୍ ଶତକ କରିଥିଲେ। ଇଂଲଣ୍ଡ 399 ରନର ବିଜୟ ଲକ୍ଷ୍ୟ ପାଇଥିବା ବେଳେ ଦଳର କୌଣସି ଖେଳାଳି ବଡ଼ ସ୍କୋର କରିପାରିନଥିଲେ। ଓପନର ଜ୍ୟାକ୍ କ୍ରାଉଲି ସର୍ବାଧିକ 73 ରନ୍ କରିଥିଲେ। ବେନ୍ ଡକେଟ୍ 28 ରନ୍ କରିଥିବା ବେଳେ ରେହାନ ଅହମ୍ମଦ 23, ଅଲି ପୋପ୍ 23, ଜୋ ରୁଟ୍ 16, ଜନି ବେୟାରଷ୍ଟୋ 26 ଓ ଅଧିନାୟକ ବେନ୍ ଷ୍ଟୋକ୍ସ 11 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସେମାନେ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇ ପାରିନଥିଲେ। ଭାରତ ପକ୍ଷରୁ ଯଶପ୍ରୀତ ବୁମରା ଓ ରବିଚନ୍ଦ୍ରନ ଅଶ୍ୱିନୀ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମୁକେଶ କୁମାର, କୁଲଦୀପ ଯାଦବ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 396 ରନ୍ କରିଥିବା ବେଳେ ଇଂଲଣ୍ଡ 253 ରନ୍ କରିଥିଲେ। ଭାରତ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିବା ବେଳେ ଇଂଲଣ୍ଡ 292 ରନ୍ କରିଥିଲେ। ଇଂଲଣ୍ଡକୁ 106 ରନରେ ହରାଇବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପୂର୍ବ ଭଳି 1 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦରେ ଭାରତୀୟ ଦଳ ଇଂଲଣ୍ଡଠାରୁ ହାରିବା ପରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରୁ ପଞ୍ଚମ ସ୍ଥାନକୁ ଖସିଥିଲା। ଏବେ ବିଜୟ ସହ ଦଳ ପୁଣି ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି।